ବିଭିନ୍ନ ୱାର୍ଡରେ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଜନ ଅଭିଯୋଗ ଶୁଣାଣି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସମସ୍ୟା ଶୁଣିବା ସହିତ ଏହାର ତ୍ୱରିତ ସମାଧାନ କରିବାକୁ ଚେଷ୍ଟା କରିଥିବା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ପ୍ରଥମ ଥର ପାଇଁ ଶାସକ ଗୋଷ୍ଠୀର ଜଣେ ବିଧାୟକ ୱାର୍ଡରୁ ୱାର୍ଡ ବୁଲି ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ସମସ୍ୟା ବୁଝିବା ସହିତ ସେଗୁଡ଼ିକର ସମାଧାନ କରିବା ଭଳି ଘଟଣା ପ୍ରଥମ କରି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି। ଆଜି ବିଧାୟକ ଶ୍ରୀ ସାହୁ ସାହାଣୀଢିହ ପଞ୍ଚାୟତର 2 ଓ 3 ନମ୍ବର ୱାର୍ଡକୁ ଯାଇ ଲୋକମାନଙ୍କ ସହିତ ସିଧା କଥା ହେବା ସହିତ ସେମାନଙ୍କ ଅସୁବିଧା ସମ୍ପର୍କରେ ପଚାରି ବୁଝିବା ସହିତ ଏହାର ସମାଧାନ କରିଛନ୍ତି। ସେହିପରି ପୁରୁଣା ବଉଳମାଳ ପଞ୍ଚାୟତର 1 ନମ୍ବର ୱାର୍ଡ, ରାଇଛନ୍ଦା ପଞ୍ଚାୟତର 7 ନମ୍ବର ୱାର୍ଡ, କବାଡ଼ବନ୍ଧ ପଞ୍ଚାୟତର 4 ଓ 5 ନମ୍ବର ୱାର୍ଡ, ମର୍ଜିଦାପୁର ପଞ୍ଚାୟତର 11 ନମ୍ବର ୱାର୍ଡରେ ଆୟୋଜିତ ଜନ ଅଭିଯୋଗ ଶୁଣାଣିରେ ବିଧାୟକ ଶ୍ରୀ ସାହୁ ଯୋଗଦେଇ ଲୋକମାନଙ୍କ ସହିତ ସିଧା କଥା ହେବା ସହ ସେମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହୋଇ ସମସ୍ୟାଗୁଡ଼ିକର ତ୍ୱରିତ ସମାଧାନ କରିବା ସହିତ ସମୟ ସାପେକ୍ଷ ସମସ୍ୟାକୁ ସମାଧାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ସମୟ ସାପେକ୍ଷ ସମସ୍ୟାଗୁଡ଼ିକୁ ସମ୍ପୃକ୍ତ ଦାୟିତ୍ୱରେ ଥିବା କର୍ମୀମାନଙ୍କୁ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସମଗ୍ର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପ୍ରକଳ୍ପେ ବିଧାୟକ ଶ୍ରୀ ସାହୁ ଉଦ୍ୟମ ଜାରି ରଖିବେ ବୋଲି ସୂଚନା ଦେଇଛନ୍ତି। ଆୟୋଜିତ ଜନ ଅଭିଯୋଗ ଶୁଣାଣିକୁ କବାଟବନ୍ଧ ଜୋନ୍ର ସଭାପତି ଶିବୁଲି ଧୀର, ପ୍ରଭାରୀ ରାଜେଶ କୁମାର ପାଳ, ଅଭିଷେକ ରାଉତ ସମେତ ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟ ଓ ସରପଞ୍ଚମାନେ ସହାୟତା କରିଥିଲେ।